କଟକରେ ପ୍ରତ୍ୟେକ ଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା, ଯାହାର ମୁଖ୍ୟ କାରଣ ହେଉଛି ଅଚଳ ଟ୍ରାଫିକ ସିଗନାଲ। କଟକ ସହରର ଅନେକ ସ୍ଥାନରେ ଟ୍ରାଫିକ ସିଗନାଲ ଅଚଳ। କେଉଁଠି ଟ୍ରାଫିକ ଲାଇଟ୍ ଜଳୁଛି ତ ଆଉ କେଉଁଠି ଭାଙ୍ଗିଗଲାଣି। କଟକରେ ମୋଟ 30ଟି ଟ୍ରାଫିକ ସିଗନାଲ ପଏଣ୍ଟ ରହିଛି। 29ଟି ଛକରେ ଟ୍ରାଫିକ ସିଗନାଲ ଏବଂ କ୍ଲକ୍ ଟାୱାର ନିକଟରେ ରହିଛି ବ୍ଲିଙ୍କର ବ୍ୟବସ୍ଥା। ସହରର ମୁଖ୍ୟ ପ୍ରବେଶପଥ ଲିଙ୍କ ରୋଡ, ଓଏମ୍ପି, କଲେଜ ଛକ, ମଙ୍ଗଳାବାଗ, ବକ୍ସି ବଜାର, ଖାନନଗର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଟ୍ରାଫିକ ସିଗନାଲ ଅଚଳ। କିଏ କେଉଁ ଦିଗରେ ଯିବେ ଜାଣିପାରୁନାହାନ୍ତି। ଏପଟେ କିନ୍ତୁ ଟ୍ରାଫିକ ପୋଲିସ ଟ୍ରାଫିକ କଣ୍ଟ୍ରୋଲ କରିବେ କ'ଣ, ନିୟମ ଉଲ୍ଲଂଘନକାରୀଙ୍କ ଫଟୋ ଉଠାଇବାରେ ବ୍ୟସ୍ତ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଯେଉଁ ହିସାବରେ ଫାଇନ୍ କାଟୁଛନ୍ତି, ସେଇ ହିସାବରେ କାର୍ଯ୍ୟକାରିତା କରିବା କଥା, ଆଉ କାର୍ଯ୍ୟକାରୀ କରୁନାହାନ୍ତି। ଟ୍ରାଫିକ୍ ପୋଲିସ ଯେତେ ପରିମାଣରେ ଆପଏଣ୍ଟମେଣ୍ଟ ହେଉଛନ୍ତି ସବୁ, କିନ୍ତୁ ସିଏ ତାଙ୍କ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆଉ ସବୁ ଜାଗାରେ ଆକ୍ଟିଭ୍ ହେଇନାହିଁ, ଆକ୍ସିଡେଣ୍ଟ ବି ବଢ଼ୁଛି। ଗୋଟେ କାରଣ ବି ସିଏ ରହିଛି ଯେ ଆକ୍ଟିଭ୍ ହେଇନାହିଁ ଲାଇଟ୍ ଗୁଡ଼ାକ।
ପ୍ରାୟ ଜାଗାରେ ମୁଁ ତ ଦେଖୁଛି 90% ଲାଇଟ୍ ପୁରା ଡ୍ୟାମେଜ୍ ଅଛି। କେଉଁଠି ଗ୍ରୀନ୍ ଜଳି ନାହିଁ, କେଉଁଠି ଇଏ ଜଳୁନାହିଁ। ଲୋକ ସିନା ଲାଇଟ୍ଟା ଜଳିଲେ କିଏ କେଉଁ ପଟେ ପାସ୍ କରିବ ଜାଣିପାରିବେ। ଆଉ ତାପରେ ଗୋଟେ ଲୋକ ଅଟକିକି ଅଛି, ତାକୁ ଦେଖିକି ଜଣେ ଅଟକୁଛି, ଲାଇଟ୍ଟା ଦେଖିକି ଜାଣିପାରିବ ଯେ କେତେବେଳେ ଛାଡ଼ିବ। ଆଉ ସେ ଟ୍ରାଫିକ୍ ବାଲା ବି ନିଜେ ଜାଣିପାରୁନି କେତେବେଳେ ଛାଡ଼ିବ କାହାକୁ। ଏପଟେ ଛାଡ଼ିଲା ବେଳୁ ଆର ଗାଡ଼ି ଛାଡ଼ିଲା ବେଳୁ ଏ ଗାଡ଼ି ଆସିକି ଆକ୍ସିଡେଣ୍ଟ ହେଉଛି।
ରାଣୀହାଟ କଲେଜ ଛକ ଓ କ୍ଲକ୍ ଟାୱାର ନିକଟରେ ଥିବା ବ୍ଲିଙ୍କର ବ୍ୟବସ୍ଥା ଛାଡ଼ିଦେଲେ ଆଉ କେଉଁଠି ବି ଟ୍ରାଫିକ ସିଗନାଲ କାମ କରୁନି। ସେପଟେ ଟ୍ରାଫିକ ଏସିପି କହିଛନ୍ତି, ଟ୍ରାଫିକ ସିଗନାଲ ସଜଡ଼ା ଯାଉଛି। ଖୁବ୍ ଶୀଘ୍ର ସମସ୍ତ ସିଗ୍ନାଲକୁ କାର୍ଯ୍ୟକ୍ଷମ କରିବା ସହ ମୁଖ୍ୟ ରାସ୍ତାରେ କ୍ୟାମେରା ମଧ୍ୟ କାର୍ଯ୍ୟକ୍ଷମ ହେବ।
ସିଡିଏ ଦ୍ୱାରା ଏ କାମ ହେଉଛି। ଟେଣ୍ଡର ନେଇ ଏ କାମ ସବୁ ସରିଯାଇଛି, କିନ୍ତୁ ଆକୁ ଲାଗୁ କରିବା ପାଇଁ ଆଉ ଅଳ୍ପ ଦିନ ଲାଗିବ। କ୍ୟାମେରା ମଧ୍ୟ ଲାଗୁଛି, ସିସି କ୍ୟାମେରା ଆଉ ଆମର ଏ ଯେଉଁ ANPR camera ଆଉ ଆମର ସିଗ୍ନାଲ ଭାୟୋଲେସନ୍ ପାଇଁ ମଧ୍ୟ ଯେଉଁ କ୍ୟାମେରା, ସେ କ୍ୟାମେରା ମଧ୍ୟ 171ଟା ଲୋକେସନ୍ ଲାଗୁଛି। ଏସବୁ ଲାଗି ସାରିଲା ପରେ ଆମେ ଷ୍ଟପ୍ ଲାଇନ୍ ଆଉ ଜେବ୍ରା କ୍ରସିଂ ଟାଣି ସାରିଲା ପରେ ଏ ନିୟମକୁ ଆମେ ଧୀରେ ଧୀରେ କଡ଼ାକଡ଼ି କରିବୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ତେବେ ନିୟମ ଉଲ୍ଲଂଘନକାରୀଙ୍କ ଫଟୋ ନ ଉଠାଇ ପ୍ରଥମେ ବ୍ୟବସ୍ଥା ସଜାଡ଼ିବାକୁ ଦାବି କରିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।